5 ଦିନ ଧରି ବୀର ମହାରାଜପୁର ଗାୟତ୍ରୀ ଆବାସିକ ନିକଟସ୍ଥ ଖେଳ ପଡ଼ିଆରେ ଚାଲିଥିବା 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ ହଜାର ସଂଖ୍ୟାରେ ଦର୍ଶକ ଓ ପ୍ରତିଯୋଗୀମାନଙ୍କ ସମାଗମରେ ଉଦଯାପିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି, ଡକ୍ଟର ପ୍ରଫୁଲ୍ଲ କୁମାର ରଥ ମୁଖ୍ୟ ବକ୍ତା, ଅନ୍ୟତମ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ବୀର ମହାରାଜପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ସିଂ, ରାଜ୍ୟ ବିଜେଡି ସମ୍ପାଦକ ଉତ୍ତମ କୁମାର ପାତ୍ର, ଏସ୍ଡିପିଓ ବାସୁଦେବ ଛତ୍ରିଆ, ରାଜ୍ୟ ତୀରନ୍ଦାଜ ସଂଘର ଯୁବ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ, ସୁବର୍ଣ୍ଣପୁର ଜିଲ୍ଲା ତୀରନ୍ଦାଜ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, କୋଷାଧ୍ୟକ୍ଷ ଯୁଧିଷ୍ଠିର ଖମାରୀ ଆଦି ଉପସ୍ଥିତ ଥିଲେ। ତୀରନ୍ଦାଜ ପ୍ରତି ନିଜର ଜୀବନବ୍ୟାପୀ ସମର୍ପିତ ଭାବର କାର୍ଯ୍ୟ କରିଆସୁଥିବା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀଙ୍କୁ ଦ୍ରୋଣାଚାର୍ଯ୍ୟ ଧନୁର୍ତୀର ସମ୍ମାନରେ ସମ୍ମାନିତ କରାଯାଇଥିଲା। 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାକୁ ଅତ୍ୟନ୍ତ ସଫଳତାର ସହିତ ସମାପନ କରିଥିବାରୁ ଜିଲ୍ଲା ତୀରନ୍ଦାଜ ସଂଘର ସମ୍ପାଦକ, ସଭାପତି ଓ ଉପସଭାପତିଙ୍କୁ ମାନ୍ୟବର ଜିଲ୍ଲାପାଳ ସମ୍ମାନିତ କରିଥିଲେ। ଆଜକୁ 5 ଦିନ ଧରି ଚାଲିଥିବା ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ସଫଳ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ହିସାବରେ କମାଣ୍ଡାଣ୍ଟ ରାଉଣ୍ଡର କନିଷ୍ଠ ବିଭାଗର କିସ୍ ଭୁବନେଶ୍ୱରର ସାଗର ରଇତା ପ୍ରଥମ, ସାଇହାଲ କୋରାପୁଟର ଭାସ୍କର ଖିଲେ ଦ୍ୱିତୀୟ, କିସ୍ ଭୁବନେଶ୍ୱରର କେଶବ ବାନରା ତୃତୀୟ ସ୍ଥାନ ଅଧିକାର କରିଥିଲେ। କନିଷ୍ଠ ବିଭାଗର ମହିଳା କମାଣ୍ଡାଣ୍ଟ ରାଉଣ୍ଡରେ ସାଇ ସୁନ୍ଦରଗଡ଼ର ପ୍ରୀତି ଓରାମ ପ୍ରଥମ, କିସ୍ ଭୁବନେଶ୍ୱରର ଚାନ୍ଦମନି ମାଣ୍ଡି ଦ୍ୱିତୀୟ, ସମ୍ବଲପୁର ଜିଲ୍ଲା ତୀରନ୍ଦାଜ ସଂଘର ସୁଚିତା ଓରାମ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବୀରମହାରାଜପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ହୋଇଥିବାରୁ ଖେଳାଳି, ବୁଦ୍ଧିଜୀବୀ ତଥା ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବୀରମହାରାଜପୁରରୁ ସୁଦା ମେହେରଙ୍କ ରିପୋର୍ଟ, କାମେର ଟିଭି।